ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ଏକ ବଡ଼ ଖବର। ମୋଦି ସରକାର କଲେ ସ୍ୱଚ୍ଛତା ପ୍ରତି ଜାଗରଣ ସୃଷ୍ଟି କରିବା ପାଇଁ ଏବଂ ମହିଳାଙ୍କୁ ଏହି ଅଭିଯାନରେ ଅଗ୍ରାଧିକାର ଦେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଜନଔଷଧି କେନ୍ଦ୍ରରେ ବିକ୍ରି ହେଉଥିବା ସାନିଟାରୀ ନ୍ୟାପକିନ୍ର ଦାମ ହ୍ରାସ କରି ପ୍ରତି ପ୍ୟାଡ୍ ପିଛା 1 ଟଙ୍କା ଘୋଷଣା କରିଛନ୍ତି। ପୂର୍ବରୁ ଏହାର ଦାମ 2.5 ଟଙ୍କା ଥିଲା। ରସାୟନ ଏବଂ ଉର୍ବରକ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏନେଇ କହିଛନ୍ତି କି ସାନିଟାରୀ ନ୍ୟାପକିନ୍ ସୁବିଧା ଅଗଷ୍ଟ 27ରୁ ପ୍ରତି ଜନଔଷଧି କେନ୍ଦ୍ରରେ ସବସିଡି ଦରରେ ଉପଲବ୍ଧ ହେବ। ମାଣ୍ଡଭିୟା କହିଛନ୍ତି କି ଏଣିକି 4 ଟିକିଆ ପ୍ୟାଡ୍ ପ୍ୟାକ୍ 10 ଟଙ୍କା ବଦଳରେ 4 ଟଙ୍କାରେ ମିଳିବ। ଦେଶର 5500 ଜନଔଷଧି କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ହେବ। 2019 ନିର୍ବାଚନ ସମୟରେ ନିର୍ବାଚନୀ ଇସ୍ତାହାରରେ କରିଥିବା ଆଉ ଏକ ପ୍ରତିଜ୍ଞାକୁ ମୋଦି ପୂରଣ କରିଛନ୍ତି। ତେବେ ଦାମ ହ୍ରାସ ହେବା ପରେ ଦୁଇଗୁଣା ବିକ୍ରି ହେବ ବୋଲି ଆମେ ଆଶା ରଖିଛୁ। ଆମେ ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦେବୁ। ଏହା ମହିଳାଙ୍କୁ ସଶକ୍ତ କରିବା ପାଇଁ ଏକ ବିଶେଷ ଭୂମିକା ଗ୍ରହଣ କରିବ। ସରକାର ଏହି ସାନିଟାରୀ ନ୍ୟାପକିନ୍ରେ କଳାବଜାରୀ ରୋକିବା ଉପରେ ଯଥାସମ୍ଭବ ପଦକ୍ଷେପ ନେବେ। ସ୍ୱଚ୍ଛତା ପ୍ରତି ଜାଗରଣ ସୃଷ୍ଟି କରିବା ପାଇଁ ଏବଂ ମହିଳାଙ୍କୁ ଏହି ଅଭିଯାନରେ ଅଗ୍ରାଧିକାର ଦେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏହା ଆଜିଠାରୁ 27ରୁ ପ୍ରତି ଜନଔଷଧି କେନ୍ଦ୍ରରେ ସବସିଡି ଦରରେ ଉପଲବ୍ଧ ହେବ। ଏଣିକି 4 ଟିକିଆ ପ୍ୟାଡ୍ ପ୍ୟାକ୍ 10 ଟଙ୍କା ବଦଳରେ 4 ଟଙ୍କାରେ ମିଳିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।